ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନିମାମା ବ୍ଲଗ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳୁ ଉଠିକି ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ଆଣିଛୁ ଆଇସ୍କ୍ରିମ୍। ଛୋଟବେଳେ ଯେଉଁ ନଡ଼ିଆ କଦଳୀ ପକା ଆଇସ୍କ୍ରିମ୍ ଖାଆନ୍ତି, ଦେଖନ୍ତୁ, ଏଇଟା ଆମ ଗାଁରେ ହିଁ ମିଳେ। ଦେଖନ୍ତୁ ଆଇସ୍କ୍ରିମ୍ଟା। ଆଗରୁ ଏଇଟା ଟଙ୍କାଟେ 2 ଟଙ୍କାର ମିଳେ। ଆମେ ସବୁ ଘରୁ ବେଲାରେ ଚାଉଳ ନେଇକି ପଳେଇ ଯାଉ, ଆଇସ୍କ୍ରିମ୍ ଆଣୁ 8 9ଟା, ଆମେ ସମସ୍ତେ ଖାଉ। ଇଏ ଦେଖନ୍ତୁ, ଇଏ ମୋ ଝିଅ। ଆଗରୁ ଆମେ ସବୁ ଛୁଆବେଳେ ଖାଉଥିଲୁ, ଏବେ ବି ମିଳୁଛି। ଇଏ ତ ଆଇସ୍କ୍ରିମ୍ର ମଜା ବହୁତ ନେଇଛି, କାହିଁକିନା ଇଏ ଭଲ ଭଲ ଆଇସ୍କ୍ରିମ୍ ଖାଏ। ଏ ଆଇସ୍କ୍ରିମ୍ଟା କ'ଣ ପାଇଁ ଏତେ ଟେଷ୍ଟ ଲାଗେ? ଦେଖନ୍ତୁ, ଆଇସ୍କ୍ରିମ୍ଟା ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଏ ଆଇସ୍କ୍ରିମ୍ ସବୁଆଡ଼େ ଆଉ ମିଳୁନି। ଏବେ ମିଳୁଛି କୋନ୍ ଆଉ କୁଲଫି ଆଉ ଡବା ଆଇସ୍କ୍ରିମ୍ ଆଉ କ'ଣ ଅଲଗା ସବୁ ଆଇସ୍କ୍ରିମ୍ ମିଳୁଛି। ବେଶୀ ପଇସା ବି ହେଲେ ସେଥିରେ ସବୁ ମଜା ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟାର ବହୁତ ମଜା। ମୋତେ ବହୁତ ମଜା ଲାଗେ। କିନ୍ତୁ ଏ ଆଇସ୍କ୍ରିମ୍ ଆମେ ଖାଇବାକୁ ପାଉନି, ଯେହେତୁ ଆମେ ବାହାରେ ରହୁଥିଲୁ ଏତେ ବର୍ଷ ହେଲା। ପଢ଼ୁଛି ପଢ଼ୁଛି, ତାଟିଆ ଗୋଟେ ଧରି ଖା। ତେଣୁ ବର୍ତ୍ତମାନ ଏଇଟା 10 ଟଙ୍କା ହିଁ ନେଉଛି। ନଡ଼ିଆ, ବାଦାମ, ଅଳେଇଚ ଆଉ କ୍ଷୀର, ବିସ୍କୁଟ ଏତିକିରେ ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଛି। ଏ ଆଇସ୍କ୍ରିମ୍ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଖାଉଛି, କିନ୍ତୁ ଆପଣମାନଙ୍କୁ ଇଚ୍ଛା ହେଉଥିବ ଆଇସ୍କ୍ରିମ୍ ଦେଖି ଖାଇବା ପାଇଁ। ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଚାରିଆଡ଼େ ଖୋଜେ ମିଳେନି, କିନ୍ତୁ ଆମ ଗାଁରେ ଏଇଟା ମିଳୁଛି। ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ପାଖରେ ସେୟାର କରିବି। ଏ ଆଇସ୍କ୍ରିମ୍ଟା ଆପଣମାନେ ଖାଉଛନ୍ତି କି ନାହିଁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ଦେଖନ୍ତୁ, ରହୁଛି, ଆଇସ୍କ୍ରିମ୍ଟା ଖାଇବି। କଥା କହିକି ଆଇସ୍କ୍ରିମ୍ ଖାଇକି ମଜା ନେଇପାରୁନି। ପଛରେ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେବି। ନମସ୍କାର।